এই ହିନ୍ଦୁ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଆମେ ଏକତ୍ରିତ ହେବା, କେମିତି ଆମେ ଏକାଠି ହେଇକି ରହିବା। କାରଣ ଆମେ ଦେଖିଲୁ ସମାଜରେ ଆମ ପରିବାର ଆଉ ଏକାଠି ନାହିଁ, ଆମର ପରିବାର ଛୋଟ ହେଇଗଲାଣି। ସେଇଥିପାଇଁ ଆମେ ଭାବିଲୁ ସମଗ୍ର ସମାଜକୁ ଯଦି ଆମେ ଗୋଟେ ପରିବାର ଭାବିବା, ତାହେଲେ ଆମ ପରିବାର ପୁଣି ସେଇ ଏକାଠି ହେଇକି ସେମିତି ଗୋଟେ ଦୃଢ଼ ପରିବାର, ଗୋଟେ ବଡ଼ ପରିବାରର ହେଇପାରିବ। କାରଣ ଆଗରୁ ଦେଖୁଥିଲେ ଆପଣ ହଣ୍ଡା ବସୁଥିଲା ଘରେ, ଏବେ ଆଉ ସେସବୁ ନାହିଁ। ସେଇଥିପାଇଁ ଆମେ ଭାବୁଛୁ ସମାଜରେ ହିନ୍ଦୁମାନଙ୍କୁ ଏକାଠି କରିକି କେମିତି ଆମେ ଯଦି ଏକତ୍ରିତ ହେବା, ବହୁତ ଆଗକୁ ଯାଇପାରିବା, ସବୁକିଛି କରିପାରିବା। କାରଣ ଦୁଃଖ ସୁଖର ସାଥିଟିଏ ପାଇପାରିବା, ପରସ୍ପରକୁ ସାହାଯ୍ୟ କରିପାରିବା, ସେ କ୍ଷେତ୍ରରେ ମଧ୍ୟ ଆମେ ଆଗକୁ ଯାଇପାରିବା। ତାପରେ ଖାଲି ଏକତ୍ରିତ ହେଲେ ହେବ ନାହିଁ, କେମିତି ଆମେ ନିଜେ ନିଜକୁ ସୁଦୃଢ଼ କରିବା, ନିଜର ରୋଜଗାର ଅଛି ନା ନାହିଁ ଚିନ୍ତା କରିବା, କିମ୍ବା ପରସ୍ପରକୁ ସାହାଯ୍ୟ କରିବା, ରୋଜଗାର ଦେବାରେ ହେଉ, ସ୍ୱାବଲମ୍ବୀରେ କରିବାରେ ହେଉ, କିମ୍ବା ତାକୁ କେଉଁ ମାନସିକ ସ୍ତରରେ ମଧ୍ୟ ସାନ୍ତ୍ୱନା ଦେବାରେ ସାହାଯ୍ୟ କରିବାରେ, ସେତିକି ବି ବଢ଼ୁନି। କାରଣ ସେ ଆମେ ଦେଖୁଛୁ ସେତିକି ବି ହେଉନି, ଆମ ପଡ଼ିଶା ଘର ଲୋକ ଆମକୁ କେବେ ଦେଖା ବି ହେଉନି, କଥା ବି ହେଉନି। ତ ଆମେ ଚାହୁଁଛୁ ନିଜ ଭିତରେ ବନ୍ଧୁତା ସ୍ଥାପନ ହେଉ। ସେଇଠି ଆମେ ଏଇ ଅଞ୍ଚଳରେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲୁ, ଆସନ୍ତୁ ସମସ୍ତେ ଏକାଠି ହେବା, ବସିବା। ଏଠି ଗୋଟେ ସୁନ୍ଦରକାଣ୍ଡ ମଧ୍ୟ ଆୟୋଜନ କରିଥିଲୁ, ଦେଖିବା। ତାପରେ ପ୍ରସାଦ ସେବନ ମଧ୍ୟ ଅଛି। ଏଠି ରହିକି ଗୋଟେ ସୁସ୍ଥ ପରିବେଶରେ ଆମେମାନେ ଭାଇଚାରା ଗଢ଼ିବା, ଆଗକୁ ବଢ଼ିବା।
ଦେବାଦେବୀଙ୍କ ଅପାର କୃପାରୁ ବା ପୂଜ୍ୟ ସାଧୁସନ୍ଥଗଣଙ୍କର ସମାବେଶ ସହିତ ଆଜି ଆମେ ଏଠାରେ ଯେଉଁ କରୁଅଛୁ ଯେ ପ୍ରତ୍ୟେକ ହିନ୍ଦୁକୁ ଆମେ ଜାଗ୍ରତ କରିବା ପାଇଁ, ତାଙ୍କ ଭିତରେ ଭାବନା ରଖିବା ପାଇଁ ସମସ୍ତେ କେମିତି ସଂଗଠିତ ହେଇ ରୁହନ୍ତୁ। କୌଣସି ହିନ୍ଦୁ ଆମଠାରୁ ବିରୋଧ କରିବା ବିଚ୍ୟୁତ ହେଇକି ନ ଯାଆନ୍ତୁ। ଆମେ ସମସ୍ତେ ଗୋଟିଏ ପରିବାର। ଯେ ହିନ୍ଦୁ ଗୋଟେ ଜୀବନ ପଦ୍ଧତି ବୁଝିବାକୁ ପଡ଼ିବ, ଯିଏ ସେଇ କାମ କରେ ସତ୍ୟ ଚିରନ୍ତନ ସନାତନ, ଯେଉଁ ସନାତନ ସଂସ୍କୃତି ଅଛି ଆମେ ବୁଝିବାକୁ ପଡ଼ିବ। ତାର ମୂଳ ମନ୍ତ୍ର ହେଉଛି କ'ଣ ନା ହିନ୍ଦୁ ପଦ୍ଧତି। କାହିଁକି ଜଣେ ସେ ଜୀବନ ପଦ୍ଧତିରେ ଖାଇବାରେ, ବସିବାରେ, ଠିଆ ହେବାରେ, କଥା କହିବାରେ, ଶୋଇବାରେ ଆପଣ ଦେଖନ୍ତୁ ତାର ଆଚାର ପଦ୍ଧତି ଏତେ ସଂସ୍କାର। ଏଇ ସଂସ୍କାର ଯେଉଁ ଶବ୍ଦ ମୁଁ କାହିଁ ଲଗେଇଲି ନା, ଏଇ ସଂସ୍କାର ଶବ୍ଦ ହିଁ ହିନ୍ଦୁ ପାଖରେ ଅଛି ଜୀବନରେ। କାହିଁକି ଅନ୍ୟମାନଙ୍କୁ ଭଲ ପାଇବା ବା ଅନ୍ୟମାନଙ୍କୁ ଶ୍ରଦ୍ଧା କରିବା ଜଣେ ହିନ୍ଦୁ ପାଖରେ ଅଛି। ତ ସେଥିଲାଗି ହିନ୍ଦୁ ସମ୍ମିଳନୀ, ଅନ୍ୟ କିଛି ନାହିଁ। କାହାକୁ ସେ ବିରୋଧ କରେନି, ହିନ୍ଦୁ କୌଣସି କାହାର ବିରୋଧିତା କରେନି, ହିନ୍ଦୁ କାହାର କୌଣସି କ୍ରୋଧ ଆକ୍ରୋଶମୂଳକ କାର୍ଯ୍ୟ କରେ ନାହିଁ। ତ ତାକୁ ମନେ ପକାଇ ଦେବା ପାଇଁ ବା ସମସ୍ତେ ତୁମେମାନେ ଭାରତୀୟ ବା ତୁମେ ସମସ୍ତେ ଏ ବିଶ୍ୱ ଦରବାର ଯେଉଁଠି ବି ଅଛ, ତୁମେ ସମସ୍ତେ ଏକ ବିଚାର ରୁହ, ତୁମେ ଗୋଟିଏ ପରିବାରର ସଦସ୍ୟ।
ଆଜି ଆମର ସମାଜରେ ହିନ୍ଦୁ ସମ୍ମିଳନୀ କରିବାର କାରଣ କ'ଣ ପଡ଼ିଲା? ଏହା କାରଣ ରହିଲା 1925 ମସିହାରେ ଯେତେବେଳେ ହିନ୍ଦୁମାନଙ୍କୁ ଅପେକ୍ଷିତ କରାଗଲା, ସେତେବେଳେ ଡକ୍ଟର କେଶବ ବଳିରାମ ହେଡ଼ଗେୱାର ପ୍ରଥମେ ସଂଘର ନିର୍ମାଣ କରିଥିଲେ। ସଂଘ 100 ବର୍ଷ ସଂଘକୁ ପୁରିଲା। ସଂଘ କ'ଣ 100 ବର୍ଷରେ କରିଛି? ସଂଘ ପଞ୍ଚ ପରିବର୍ତ୍ତନ ଉପରେ କହିଛି, ଯେମିତି ସାମାଜିକ ସମରସତା, କୁଟୁମ୍ବ ପ୍ରବନ୍ଧନ, ପର୍ୟାବରଣ, ଆଉ ଆମର ରହିଲା ମାନେ ମାନବିକ କର୍ତ୍ତବ୍ୟ। ଏଇଭଳି ପାଞ୍ଚଟି ବିନ୍ଦୁ ଉପରେ କାମ କରିଛି। ସେଇ ପାଞ୍ଚଟି ବିନ୍ଦୁକୁ ନେଇକି ଆମେ ପ୍ରତ୍ୟେକ ଘରେ ଗୃହ ସମ୍ପର୍କ କରିକି ସଂଘର ବିଚାର ପହଞ୍ଚେଇଲୁ। ସେମାନଙ୍କ ମଧ୍ୟରୁ ଯେଉଁମାନେ ହିନ୍ଦୁମାନଙ୍କୁ ଭଲ ପାଉଥିଲେ, ସେମାନେ ମିଶି ଗୋଟେ ହିନ୍ଦୁ ସମ୍ମିଳନୀ ଏଠି କଲେ। ଏଇଟା କରିବାର କାରଣ ହିନ୍ଦୁମାନେ କେତେବେଳେ ଏକତ୍ରିତ ନଥାନ୍ତି, ସବୁବେଳେ ଗୋଡ଼ ଟଣାଟଣି ହୁଅନ୍ତି। ସେଥିପାଇଁ ହିନ୍ଦୁ ସମାଜରୁ ଆମେ ଗୋଟିଏ ଡାକରା ଦେଲେ, ଦେଖନ୍ତୁ ଆମେ ଗୋଟିଏ ଜାଗାରେ ବସିବା, ଗୋଟିଏ ଜାଗାରେ ଖାଇବା, ଗୋଟିଏ ମନରେ ଚିନ୍ତା କରି ଆମେ ସବୁ କାମ କରିବା। ଆମେ ଏଠି ଯେଉଁ ଜିନିଷ ଦେଖୁଛୁ ଏଇଟା ସଂଘର କାମ। 5 ଜଣ ନଥିଲେ ସଂଘର କାମ ହେଇପାରିନଥାନ୍ତା। ତେଣୁ ଆମେ ସେଥିପାଇଁ ସାରା ଭାରତବର୍ଷରେ ଜାନୁଆରୀ ମାସରେ ଆମର ହିନ୍ଦୁ ସମ୍ମିଳନୀ କରାଗଲା। ତେଣୁ ଆମର ଏ ଏରିଆରେ, ଆମର ଯେଉଁ କେଦାରଗୌରୀ ନଗର ଏରିଆରେ ଆମର ଯେତିକ ହିନ୍ଦୁ ଭାଇମାନେ ଅଛନ୍ତି, 5000ରୁ 7000 ହିନ୍ଦୁ ଭାଇମାନେ ଏଠି ଆମର ହିନ୍ଦୁ ସମ୍ମିଳନୀରେ ଯୋଗ ଦେଲେ।